କୃଷ୍ଣ ଏକାଦଶୀ ପଙ୍କଧାର ଏକାଦଶୀ ଭାବରେ ପ୍ରସିଦ୍ଧ। ଏହି ଦିନ ଶ୍ରୀକ୍ଷେତ୍ରର ପରିସୀମା ମଧ୍ୟରେ ଅବସ୍ଥିତ ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୁଏ। ଷଷ୍ଠୀ ତତ୍ପୁରୁଷରେ ଲୋକଙ୍କର ନାଥ ହେଉଛନ୍ତି ଲୋକନାଥ। ଏହା ବୁଝାଏ ଜଗତପତି ପରମେଶ୍ୱରଙ୍କୁ। ଏହା ମଧ୍ୟ ଶିବ ବା ମହାଦେବ ଏବଂ ବ୍ରହ୍ମା ଓ ବିଷ୍ଣୁଙ୍କର ନାମ। ଶ୍ରୀ ବିଷ୍ଣୁ ସହସ୍ରନାମରେ ଲୋକନାଥ ନାମ ଅଛି। ସେଥିରେ ଭଗବାନ ବିଷ୍ଣୁଙ୍କୁ ଲୋକବନ୍ଧୁ ଓ ଲୋକନାଥ କୁହାଯାଇଛି। ଶ୍ରୀକ୍ଷେତ୍ରରେ ପୂଜିତ ମହାଦେବ ମଧ୍ୟ ଲୋକନାଥ ନାମରେ ସୁପ୍ରସିଦ୍ଧ। ଫଗୁଣ ମାସ କୃଷ୍ଣପକ୍ଷ ଏକାଦଶୀକୁ ଓଡ଼ିଶାରେ ପଙ୍କଧାର ଏକାଦଶୀ ବା ବିଜୟା ଏକାଦଶୀ କୁହାଯାଇଥାଏ। ଏହି ଏକାଦଶୀ ବ୍ରତ ପାଳନ କରୁଥିବା ବ୍ୟକ୍ତି ଏହି ଏକାଦଶୀ ପ୍ରଭାବ ଦ୍ୱାରା ବିଭିନ୍ନ କାର୍ଯ୍ୟରେ ବିଜୟ ଲାଭ କରିଥାଏ। ଏହି ଏକାଦଶୀରେ ଭଗବାନ ଶ୍ରୀହରିଙ୍କୁ ପୂଜା କରାଯିବା ସହ କିଛି ନୀତି ଓ ନିୟମ ପାଳନ କରିବାକୁ ହୋଇଥାଏ। ନିୟମ ଓ ନିଷ୍ଠାର ସହ ଏହି ପଙ୍କଧାର ବା ବିଜୟା ଏକାଦଶୀ ପାଳନ କରିଲେ ସମସ୍ତ କାର୍ଯ୍ୟରେ ସଫଳତା ବା ବିଜୟ ଲାଭ ମିଳିଥାଏ। ପୌରାଣିକ କଥା ଅନୁଯାୟୀ ରାବଣ ମା ସୀତାଙ୍କୁ ହରଣ କରିବା ପରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ତାଙ୍କୁ ଖୋଜି ଖୋଜି ଜାଣିବାକୁ ପାଇଲେ ଯେ ମା ସୀତା ରାବଣ ଦ୍ୱାରା ଅପହୃତ ହୋଇ ଲଙ୍କାରେ ବନ୍ଦୀ ଭାବେ ରହିଛନ୍ତି। ତେଣୁ ତାଙ୍କୁ ମୁକ୍ତ କରିବା ନିମନ୍ତେ ସୁଗ୍ରୀବ, ହନୁମାନ, ବାନର ସେନା ତଥା ଭ୍ରାତା ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ବାହାରିଲେ। କିନ୍ତୁ ଲଙ୍କା ଓ ବିଶାଳ ହିନ୍ଦୁ ଭୂମି ମଧ୍ୟରେ ବିଶାଳ ସମୁଦ୍ର। ଏହି ବିଶାଳ ସମୁଦ୍ର ପାର କରିବା ପାଇଁ ଶ୍ରୀରାମ କୁମାରୀ ଦ୍ୱୀପରେ ଥିବା ବକଦାଳକ୍ଷ ଋଷିଙ୍କ ପାଖରେ ପହଞ୍ଚିଲେ। ମନରେ ଏହା ପ୍ରଶ୍ନ ନେଇ ଯେ ଏ ବିଶାଳ ସମୁଦ୍ରକୁ କିପରି ପାର କରିହେବ। ବକଦାଳକ୍ଷ ଋଷି ଶ୍ରୀରାମଙ୍କୁ ବିଜୟା ଏକାଦଶୀ ବ୍ରତର ମାହାତ୍ମ୍ୟ କହିବା ପୂର୍ବକ ତାଙ୍କୁ ଏହି ଏକାଦଶୀ ବ୍ରତ ପାଳିବା ପାଇଁ ଉପଦେଶ ଦେଲେ। ଋଷିଙ୍କ ଉପଦେଶ ଅନୁଯାୟୀ ଶ୍ରୀରାମଚନ୍ଦ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ବିଜୟା ଏକାଦଶୀ ବ୍ରତ ପାଳନ କରିଲେ ଏବଂ ସମୁଦ୍ର ପାର କରି ଲଙ୍କା ଉପରେ ବିଜୟ ଲାଭ କରି ଦେବୀ ସୀତାଙ୍କୁ ଉଦ୍ଧାର କରିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।